ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ଦେଇ ନ ପାରିବାରୁ ମାଲକାନଗିରିରେ କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜର ଅଧ୍ୟକ୍ଷା। ଯଦି ଭାଇରାଲ ହୋଇନାହିଁ, ତେବେ କାହିଁକି ପରୀକ୍ଷା ବାତିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରସଙ୍ଗ ଏବେ ଗୃହରେ ଉଠିଛି, ଅର୍ଥାତ୍ ବିଧାନସଭାରେ ଉଠିଛି। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହରେ ନାରାବାଜି କରିଛନ୍ତି ଆଉ ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ଗୃହରେ ହୋ ହାଲ୍ଲା ମଧ୍ୟ କରିଛନ୍ତି। ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ବାତିଲ ହୋଇଛି। 15 ମିନିଟ୍ ପରେ ଖାତା ଛଡ଼େଇ ନେଇଛନ୍ତି ପରୀକ୍ଷକ ଆଉ କାନ୍ଦିଛନ୍ତି। ଇଏ ଆଖିରେ ସେମାନଙ୍କର ଲୁହ ଅଛି। ଯିଏ ପରୀକ୍ଷା ଦେବା ପାଇଁ ବସିଛି ଆଉ ପରୀକ୍ଷା ବାତିଲ ହେଉଛି, ତାର କଷ୍ଟ ସେ ଛାତ୍ରଟେ, ସେ ଛାତ୍ରୀଟେ ଅନୁଭବ କରିଛି। ନିଜ ଭିତରେ କିଭଳି ଭାବରେ କ୍ରୋଧ ଆସେ ଏବଂ ନିଜ ଯେଉଁ ଧୈର୍ଯ୍ୟ ଗୁଡ଼ିକ କେମିତି ବାଡ଼ ଭାଙ୍ଗେ, ଅତିକ୍ରମ କରେ, ଏସବୁ ଭିତରେ ପୁଣି ଥରେ ପ୍ରସ୍ତୁତ ହେବାକୁ ପଡ଼ିବ, ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ମାନସିକ ପ୍ରସ୍ତୁତି ଜୀବନର ସବୁଠୁ ବଡ଼ ପ୍ରସ୍ତୁତି। ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ ହେଲା ଆଉ ଏମିତି ସ୍ଥିତି ଉତ୍ପନ୍ନ ହୋଇଛି।
ଏଏନ୍ଏମ୍ ପରୀକ୍ଷା ବାତିଲ ପରେ ମାଲକାନଗିରି ଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୋ ସହିତ କିଛି ଏଏନ୍ଏମ୍ ଛାତ୍ରୀ ଅଛନ୍ତି। କାନ୍ଦ ବୋବାଳିରେ ସେମାନେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି। ବିଶେଷ କରି କାହିଁକି ମାଲକାନଗିରି ଏଏନ୍ଏମ୍ ସେଣ୍ଟରର ନାଁ ଆସିଲା, ତାକୁ ନେଇ ଗୋଟିଏ ତୀବ୍ର ପ୍ରତିକ୍ରିୟା ଛାତ୍ରୀଙ୍କ ମଧ୍ୟରେ ରହିଛି। ଝିଅ, କ'ଣ କହିବେ? ଆପଣମାନେ ମୋବାଇଲ ଆପଣଙ୍କୁ ପ୍ରକୃତରେ ଦିଆଯାଉନଥିଲା କି? କାହିଁକି ମାଲକାନଗିରିର ଏମିତି ନାଁ ଆସିଲା?
ଆମକୁ ଫୋନ୍ ଦିଆଯାଏ, ବାକି ଘଣ୍ଟେ ଦିଆଯାଏ ବୁଧବାରରେ ଆଉ ରବିବାର ଦିଆଯାଏ। କିନ୍ତୁ ଏକ୍ଜାମ୍ ପାଇଁ ଆମର ଟୋଟାଲ୍ ଏବେ ଫୋନ୍ ବନ୍ଦ ଅଛି। 10-15 ଦିନ ତଳର ଫୋନ୍ ବନ୍ଦ ଅଛି। କିନ୍ତୁ ଏମିତି କାହିଁକି ହେଲା, ଆମେ ବି ନିଜେ ଜାଣିପାରୁନୁ। ଏସବୁ କରିବାର ମାନେ କ'ଣ? ମାଲକାନଗିରି ନା ଉଠିଲା କ'ଣ ପାଇଁ? ଆମେ ତ ସେମିତି କିଛି ବି ଗଭର୍ଣ୍ଣମେଣ୍ଟ ପିଲା, ଆମେ ପାଠ ପଢ଼ିକି ଯାଇଥିଲୁ, ଏକ୍ଜାମ୍ ଦେଇକି ଆସିଥାନ୍ତୁ। ଏସବୁ କାହିଁକି କରିଲେ ଆମ ସହିତ? ମେଣ୍ଟାଲି ଆମକୁ ଏମିତି ହାରାସମେଣ୍ଟ କାହିଁକି କରାଯାଉଛି?
କ'ଣ ଲାଗୁଛି, ପରୀକ୍ଷା ତ ଆଗକୁ ହେବ, ସେତେ ବ୍ୟସ୍ତ ହେବାର ମଧ୍ୟ କିଛି କାରଣ କାହିଁ ଦେଖାଯାଉନାହିଁ। କ'ଣ କହିବେ ଝିଅ?
ବ୍ୟସ୍ତ ହେବାର କାରଣ ନୁହେଁ, କିନ୍ତୁ ଆମେ ଏକ୍ଜାମ୍ ପାଇଁ ଯେହେତୁ ପ୍ରିପେୟାର ହେଇକି ଯାଇଥିଲୁ, ସେଠି କ'ଣ ପାଇଁ ଆମକୁ ପୋଷ୍ଟ କହିଲେ କି ଏକ୍ଜାମ୍ ପୋଷ୍ଟପୋନ୍ ହେଲା ବୋଲି। ଆମେ ସେତିକି ପ୍ରିପେୟାର ହେଇକି ଯାଇଥିଲୁ, ତାପରେ ଏକ୍ଜାମ୍ ହେଇପାରିବ, କିନ୍ତୁ ଆମକୁ ଗୋଟେ ଇନସଲ୍ଟ ଫିଲ୍ ହେଲା କି ନାହିଁ, କାହିଁକି ମାଲକାନଗିରି ନାଁ ଉଠିଲା କି ମାଲକାନଗିରିରେ ହିଁ ପେପର ଲିକ୍ ହେଉଛି ବୋଲି।
ନିଶ୍ଚିତ ଭାବରେ ମାଲକାନଗିରିରେ କାହିଁକି ଏମିତି ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଖବର ଆସିଲା? କ'ଣ କହିବେ ଝିଅ, ଆପଣ କେତେ ପ୍ରସ୍ତୁତ ଥିଲେ? କେତେବେଳେ ଆପଣଙ୍କ ଯେଉଁ ପ୍ରଶ୍ନପତ୍ର କିମ୍ବା ଉତ୍ତର ଖାତା ଛଡ଼େଇ ନିଆଗଲା?
ସାର୍, ଆମ 2ଟାରେ ଷ୍ଟାର୍ଟ ହେଲା ଏକ୍ଜାମ୍। ଆମେ 10 ମିନିଟ୍ ଯାଇ, 10 ମିନିଟ୍ ଯାଇନା ଆମ ଆସିକି କହିଲେ ନା ପୋଷ୍ଟପୋନ୍ ହେଇଗଲା, କହିଲେ ତୁମେ ପେପର୍ ରଖି ଯା ପଳା ବୋଲି କହିଲେ। ସେ ସମୟର ମୋମେଣ୍ଟ ବହୁତ ଆମକୁ କଷ୍ଟ ଲାଗିଲା ସାର୍, କାହିଁକିନା ବହୁତ ପ୍ରିପାରେସନ୍ ହେଇଥିଲୁ। କେଉଁଠି ନା ଉଠିଲା, ମାଲକାନଗିରିରେ ଉଠିଲା, ବହୁତ କଷ୍ଟ ଲାଗିଲା। ଆମ ପ୍ରାଇଭେଟ୍ ଛୁଆ, ଆମେ ଗଭର୍ଣ୍ଣମେଣ୍ଟ ଛୁଆ, ନିଜେ ପରିଶ୍ରମ କରିକି ଆମେ ଯାଇଥିଲୁ। ସେ ଜିନିଷ ବହୁତ କଷ୍ଟ ଲାଗିଲା। ଫୋନ୍ ବି ଆମର ଏଲାଉ ନଥିଲା। 15 ଦିନ ଆମ ଫୋନ୍ ଏଲାଉ ନଥିଲା। ଘର ସହିତ ଆମେ ପୂର୍ବରୁ କଥା ହେଇଥିଲୁ, 2 ସପ୍ତାହ ତଳେ ଆମେ ଘର ସହିତ କଥା, ଘର ସହିତ ବି କଣ୍ଟାକ୍ଟ ନାହିଁ, କାହା ସହିତ ବି କଣ୍ଟାକ୍ଟ ନଥିଲା, କିଛି ନଥିଲା। ସେ ଜିନିଷ ବହୁତ କଷ୍ଟ ଲାଗୁଛି ସାର୍, ଯେଉଁ ଆମ ଏକ୍ଜାମଟା ବାତିଲ ହେଲା।
ନିଶ୍ଚିତ ଭାବରେ ଝିଅ, ଆପଣ କେତେ ପ୍ରସ୍ତୁତ ଥିଲେ ପରୀକ୍ଷା ପାଇଁ, ଏମିତି ଏକ ହଠାତ୍ ବାତିଲ ହେଇଗଲା?
ବହୁତ ପ୍ରସ୍ତୁତ ଥିଲୁ, ବହୁତ 2ଟା 3ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ୁଛୁ, ଆପଣ ନିଜେ ଦେଖିପାରୁଥିବେ। ହଠାତ୍ କେମିତି କହିବାର ମାନେ କିଛି ଠିକ୍ ନଥିଲା।
ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ କୋଣରୁ ଆସିଛନ୍ତି ଛାତ୍ରୀ। ଝିଅ, କ'ଣ କହିବେ? ଆପଣ ମଧ୍ୟ ବହୁତ ପ୍ରସ୍ତୁତି କରିଥିଲେ, ହଠାତ୍ ପରୀକ୍ଷା ବାତିଲ।
ଆଜ୍ଞା ସାର୍, ଆମେ ବି ବହୁତ ଦୂରରୁ ଆସିଛୁ। ଆମେ ମୋ ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଛି ଏଠି ପାଠ ପଢ଼ିବା। କିନ୍ତୁ ଆମେ ଏତେ ପରିଶ୍ରମ ପରେ ଆମ ପାଖେ ଫୋନ୍ ନାହିଁ ଏକରେ। ଦ୍ୱିତୀୟ କଥା ହେଉଛି, ଆମ ମ୍ୟାମ୍ ମାନେ ବି ଆଉ ହଷ୍ଟେଲକୁ ଯାଉନାହାନ୍ତି, ହଷ୍ଟେଲରେ ବି ରହୁନାହାନ୍ତି କି ମ୍ୟାମ୍ଙ୍କ ଆମେ ବି କିଛି ବି କରିନୁ। ମ୍ୟାମ୍ ବି ଆମକୁ ଗଲାବେଳେ ହିଁ ଆମକୁ ଛାଡ଼ିକି ଆସନ୍ତି। ଆଉ ହଷ୍ଟେଲ ବି ପୁରା କିଛି ବି ଆମକୁ ମ୍ୟାମ୍ ବି ଯାଆନ୍ତି ନାହିଁ। ଆଉ କେମିତି ଆମର ପ୍ରଶ୍ନ ଲିକ୍ ହେଲା? ଆମ ପାଖେ ଯଦି ଫୋନ୍ ନାହିଁ, ମ୍ୟାମ୍ ଯଦି ନାହାନ୍ତି, ତାହେଲେ ଆମ ପାଖରୁ କୋଶ୍ଚିନ୍ କେମିତି ଲିକ୍ ହେଲା?
ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛାତ୍ରୀମାନେ ଆସନ୍ତି ଏବଂ ମାଲକାନଗିରି ଯେଉଁ ସରକାରୀ ଏଏନ୍ଏମ୍ କଲେଜରେ ପାଠ ପଢ଼ନ୍ତି ଏବଂ ପରୀକ୍ଷା ସେମାନଙ୍କର ଆରମ୍ଭ ହୋଇଥିଲା। ପ୍ରଥମ ପରୀକ୍ଷା ଦ୍ୱିତୀୟ ବର୍ଷର ଛାତ୍ରୀ ଦେଉଥିଲେ। ତେବେ କାହିଁକି ହଠାତ୍ ମାଲକାନଗିରିରୁ ପରୀକ୍ଷା କିମ୍ବା ପ୍ରଶ୍ନପତ୍ର ଭାଇରାଲ ହେଲା, ଏପରି ଖବର କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜର ଛାତ୍ରୀମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।